ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ହ୍ୟୁମାନ୍ ଏଇ ବିଷୟରେ ପଢ଼ିବା। ପିଲାମାନେ, ତୁମର ବହି ଚେଞ୍ଜ ହେଇଯାଇଛି, କିନ୍ତୁ ଏଇ ଯେଉଁ କୋର୍ସଟା ଦେଖୁଛ ପରିପାକତନ୍ତ୍ର, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ନିଶ୍ଚିତ ଭାବରେ ତୁମ ନୂତନ ବହିରେ ମଧ୍ୟ ଥାଇପାରେ। ତେଣୁ ଆମେ ଡେରି ନ କରିକି ଆଜି ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ପଢ଼ିବା। ପିଲାମାନେ, ତୁମେ ସମସ୍ତେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ। ଆମେ ଖାଦ୍ୟକୁ ଗିଳିଲା ପରେ ଖାଦ୍ୟ କିଭଳି ଭାବରେ ସରଳ ହେଉଛି, ଆମେ ତ ଜଟିଳ ଖାଦ୍ୟ ଖାଉଛେ, କିନ୍ତୁ ଏହା କିଭଳି ଭାବରେ ସରଳ ହେଉଛି ଏବଂ ଶୋଷିତ ହୋଇକି ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛି ଏବଂ ଅଦରକାରୀ ଖାଦ୍ୟଟି କିଭଳି ମଳଦ୍ୱାର ବାଟେ ଶେଷରେ ନିଷ୍କାସିତ ହେଉଛି, ତାହା ବିଷୟରେ ଆମେ ଆଜି ଜାଣିବା। ତ କିଭଳି ଭାବରେ ଏସବୁ ଜିନିଷ କାର୍ଯ୍ୟ କରୁଛି। ତେଣୁ ପ୍ରଥମେ ଆମେ କ'ଣ କରୁ? ଆମେ ପ୍ରଥମେ ଖାଦ୍ୟକୁ ଗ୍ରହଣ କରୁ। ଜାଣିଛ ପିଲାମାନେ, ପ୍ରଥମେ ଖାଦ୍ୟକୁ ତୁମେ ଗ୍ରହଣ କଲ, ତାପରେ କ'ଣ ହୁଏ ନା ଖାଦ୍ୟ ପରିପାକ ବା ଖାଦ୍ୟ ହଜମ ହୁଏ। ତାପରେ ଶୋଷଣ, ଖାଦ୍ୟର ଶୋଷଣ ହେଲା ଏବଂ ତାପରେ ଆତ୍ମୀକରଣ, ଆତ୍ମୀକରଣ ହୋଇକି ଏହା ଶରୀର ବିଭିନ୍ନ କାର୍ଯ୍ୟରେ ଲାଗିଲା। ଶେଷରେ ନିଷ୍କାସନ, ଅର୍ଥାତ୍ ଶରୀରର ଯେଉଁ ଅଦରକାରୀ ଯେଉଁ ଖାଦ୍ୟ ଗୁଡ଼ା ତାହା ମଳ ରୂପରେ ଶରୀରରୁ ନିଷ୍କାସିତ ହେଲା। ତେଣୁ ଏଇ ଯେଉଁ ଆମର ଶରୀରର ଯେଉଁ ପାକନଳୀ ଅଛି, ଦେଖିବା। ଦେଖ ଏଠି ପିଲାମାନେ, ତମେ ପାକନଳୀ ଦେଖ, ଏଇ ଗୋଟେ ନଳୀ ବାହାରିଛି। ଦେଖ, ଏଇ ଯେଉଁ ନଳୀ ଦେଖିପାରୁଛ, ଏହା ଗତି କରିଛି, ଶେଷରେ କେଉଁଠି ପହଞ୍ଚିଛି? ଦେଖ, ମଳଦ୍ୱାର ପାଖରେ ପହଞ୍ଚିଛି। ଠିକ୍ ଅଛି, ମଳଦ୍ୱାର ପାଖରେ ଶେଷରେ ପହଞ୍ଚିଛି। ତେଣୁ ଏଇ ଯେଉଁ ପାକନଳୀ, ଏହା କେଉଁଠାରୁ ଆରମ୍ଭ ହୋଇଥାଏ? ଆମ ପାଟିରୁ ଆରମ୍ଭ ହୋଇ ଶେଷରେ ମଳଦ୍ୱାର ବା ଏନସ୍ ପାଖରେ ପହଞ୍ଚିଥାଏ। ବୟପ୍ରାପ୍ତ ଅର୍ଥାତ୍ ବୟସ୍କ ବ୍ୟକ୍ତିଙ୍କର ଏହାର ଲମ୍ବ 6ରୁ 9 ମିଟର ପର୍ଯ୍ୟନ୍ତ ହୋଇଥାଏ, 6ରୁ 9 ମିଟର। ତେଣୁ ଏଇ ଯେଉଁ ପାକସ୍ଥଳୀର ଗଠନ ଏବଂ କାର୍ଯ୍ୟ ଉପରେ ନିର୍ଭର କରିକି ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା ଚାଲ। ଗୋଟିଏ ହେଉଛି ଆମର ମାଉଥ୍। ଏଇଠି ଖାଦ୍ୟ ଆମେ ଖାଇଲୁ, ମାଉଥ୍, ଏଇଠୁ ଖାଦ୍ୟର ଆଗେ ପ୍ରଥମେ ଷ୍ଟାର୍ଟ ହେଲା। ଏଇଠି ହିଁ ଆମେ ଖାଦ୍ୟକୁ କିଛି ଭାବରେ ଚୂର୍ଣ୍ଣ କଲୁ ଆମ ଦାନ୍ତ ଦ୍ୱାରା। ତେଣୁ ପ୍ରଥମେ ଏଇଠୁ ଷ୍ଟାର୍ଟ ହେଲା। ତାପରେ ମୁଖ ଗହ୍ୱର, ଅର୍ଥାତ୍ ଖାଦ୍ୟଟା ଯେଉଁ ଭିତରେ, ଯେଉଁ ପାଟିର ଯେଉଁ ଭିତରେ ଦେଇକି ଯେଉଁ ଗତି କଲା, ସେଟା ହେଉଛି ମୁଖ ଗହ୍ୱର। ତାପରେ ଗ୍ରସନୀ, ଯେଉଁଠି ଆମେ ଖାଦ୍ୟ ଟିକେ ଗିଳିଲୁ, ଯାହାକୁ ଫ୍ୟାରିଙ୍ଗସ୍ ମଧ୍ୟ କୁହାଯାଏ। ଏଠି ଚିହ୍ନିତ କରାହେଇଛି ଫ୍ୟାରିଙ୍ଗସ୍, ଯେଉଁଠି ଆମେ ଖାଦ୍ୟଟିକୁ ଗିଳିଦେଲୁ। ତାପରେ ହେଉଛି ଗ୍ରାସନଳୀ। ଏଇ ଦେଖିପାରୁଛ ଏଇ ନଳୀଟା, ବା ତାକୁ କୁହନ୍ତି ଇସୋଫାଗସ୍, ବା ଓଡ଼ିଆରେ ନିଗଳ ବା ଗ୍ରାସନଳୀ କୁହାଯାଏ। ତାପରେ ଦେଖିପାରୁଛ ଏଇ ନିଗଳ ବା ଗ୍ରାସନଳୀଟା ଯାଇକି ଷ୍ଟୋମାକ୍ ବା ଆମର ପାକସ୍ଥଳୀ ସହିତ ସଂଯୁକ୍ତ ହୋଇଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଖାଦ୍ୟ ଯାଇକି ପାକସ୍ଥଳୀରେ ପହଞ୍ଚି, ପାକସ୍ଥଳୀ ପରେ ଏଠି ଦେଖିପାରୁଛ ସବୁ ଗୋଡ଼େଇ ହେଇକି ରହିଅଛି କେମିତି, ଏହା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ। ତାପରେ ଆମେ ଏଇ ଯେଉଁ ଚାରିକଡ଼ ଦେଖୁଛ, ଏଇ ଯେଉଁ ମାଂସପେଶୀୟ ଯେଉଁ, ଏହା ହେଉଛି ବୃହଦନ୍ତ। ବୃହଦନ୍ତ ପରେ ରେକ୍ଟମ୍ ବା ମଳାଶୟ ଏବଂ ଶେଷରେ ମଳଦ୍ୱାର। ତେଣୁ ଏଇ ସମସ୍ତଙ୍କ ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ପାକନଳୀକୁ ଜାଣିବା। ପାକନଳୀ ଗୋଟେ ଲମ୍ବ ଟ୍ୟୁବ୍ ପରି, ଜାଣିଛ, ଏହା ଗୋଟେ ଟ୍ୟୁବ୍ ଭଳି ଦେଖାହେଉଛି। ଏଇଭଳି ଭାବରେ ଗୋଟେ ଟ୍ୟୁବ୍ ଭଳିଆ ହେଇଛି। ଏଇ ଯେଉଁ ଟ୍ୟୁବ୍ର କାନ୍ଥ ବର୍ତ୍ତୁଳ ଏବଂ ଚକ୍ରାକୃତି ପେଶୀ ଯେଉଁ ଲଙ୍ଗିଚୁଡିନାଲ ମସଲ୍ ଦ୍ୱାରା ଗଠିତ ହେଇଥାଏ। ଦେଖ, ଆମେ ଗୋଟେ ଏଇ ଦେଖ, ଏଇ ମସଲ୍କୁ, ଏଇସବୁ ମସଲ୍ସ ସବୁ ଦେଖିପାରୁଛ, ଏମାନେ ହେଉଛନ୍ତି ଲଙ୍ଗିଚୁଡିନାଲ ମସଲ୍ ବୋଲି ଏହାକୁ କୁହାଯାଏ, ଯାହାର ସଂକୋଚନ ଏବଂ ପ୍ରସାରଣ ଫଳରେ ଖାଦ୍ୟ ଯେଉଁ ମଣ୍ଡ ହେଇଥାଏ, ଖାଦ୍ୟ ଗୁଣ୍ଡଟା ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଗତି କରିଥାଏ। ତା ଏଇ ଯେଉଁ ଚଳନ, ଯେଉଁ ଖାଦ୍ୟଟି ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଗତି କରିଥାଏ ସଂକୋଚନ ଏବଂ ଶିଥିଳନ ଫଳରେ, ଏହାକୁ ପେରିଷ୍ଟାଲସିସ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। ତେଣୁ ପ୍ରଥମେ ହେଉଛି ଆମେ ଜାଣିଛେ ପାଟି, ପାଟି କଥା ଜାଣିଛେ। ତେଣୁ ପାଟିରୁ ପ୍ରଥମେ ଆମର ଯେଉଁ ପାକ ନଳୀ ପ୍ରଥମେ ପାଟିରୁ ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି। ତେଣୁ ପାଟିକୁ ଘେରି ରହିଛି ଜାଣିଛ ଉପର ଓଠ ଆଉ ତଳ ଓଠ, ସମସ୍ତେ ଜାଣିଛ, ସମସ୍ତେ ବୁଝିପାରୁଥିବ ନିଶ୍ଚିତ। ତେଣୁ ପାଟିକୁ ଉପର ଓଠ ଏବଂ ତଳ ଓଠ ଘେରି ରହିଛି ଏବଂ ପାଟି ଭିତରେ ରହିଛି ମୁଖ ଗହ୍ୱର। ଯେଉଁପଟେ ଭିତରେ ଯେଉଁ ଆମର ପାଟି ଭିତରକୁ, ସେଇଟା ହେଉଛି ମୁଖ ଗହ୍ୱର, ଯାହାର ଉପର ପଟେ କ'ଣ ଅଛି? ଉପର ପଟେ ମାଢ଼ି ଅଛି ଏବଂ ଦୁଇ ପାଖରେ ଗାଲ ରହିଅଛି ଏବଂ ତଳେ ରହିଛି ଦାନ୍ତ। ବୁଝିପାରୁଛ ତାହେଲେ ପାଟି ଆଉ ମୁଖ ଗହ୍ୱର କଥା? ମୁଖ ଗହ୍ୱର ବା ତାକୁ କୁହାଯାଏ ବ୍ୟୁକଲ କ୍ୟାଭିଟି। ଏବେ ଆମେ ଜାଣିଛୁ ଆମର ଉପର ଏବଂ ତଳ ମାଢ଼ିରେ 32ଟି ଦାନ୍ତ ରହିଅଛି। ତେଣୁ ଏଇ ଖାଦ୍ୟାଭ୍ୟାସ ଉପରେ ଏଇ ଯେଉଁ ଦାନ୍ତକୁ ଚାରି ପ୍ରକାର ବିଭକ୍ତ କରାହେଇଛି। ତାହେଲେ ଆମେ ଦାନ୍ତକୁ ଦେଖିବା। ଦେଖ, ଏଇଠି ଉପରେ 16ଟି ରହିଛି ଦାନ୍ତ ଏବଂ ତଳେ 16ଟି ଦାନ୍ତ ରହିଅଛି। 16 16 32ଟି ଦାନ୍ତ। ତେଣୁ ପ୍ରଥମେ ଦେଖ, ପ୍ରଥମେ ହେଉଛି କର୍ତ୍ତନ ଦାନ୍ତ ବା ତାହାକୁ ଇନସିଜର ବୋଲି କୁହାଯାଏ। ଏଠି ଯେ ଚାରୋଟି ଦାନ୍ତ ଅଛି, ମାନେ 1, 2, 3, 4, ଦେଖିପାରୁଛ? ଏଇ ଚାରୋଟି ଦାନ୍ତ ହେଉଛି କର୍ତ୍ତନ ଦାନ୍ତ। ତାପରେ ଦୁଇଟି ଶ୍ୱାନ ଦାନ୍ତ, ଅର୍ଥାତ୍ ଗଜିଆ ଗଜିଆ ଯେଉଁ ଦାନ୍ତ ହୋଇଥାଏ, ଯାହାକି ଦାନ୍ତକୁ ଖଣ୍ଡ କରିବାରେ ସାହାଯ୍ୟ କରେ, ଏଇ ଦୁଇଟି ହେଉଛି ଆମର ଶ୍ୱାନ ଦାନ୍ତ। ତାପରେ ଚାରୋଟି ଚର୍ବଣ ଦାନ୍ତ। ଦେଖ, ଏପଟେ ଦୁଇଟା ଆଉ ଏପଟେ ଦୁଇଟା, ଏମାନେ ହେଉଛନ୍ତି ଚର୍ବଣ ଦାନ୍ତ। ତାପରେ ଛଅଟି ପେଷଣ ଦାନ୍ତ। ଦେଖ, ଏଇଠି ତିନୋଟି ଆଉ ଏଇଠି ତିନୋଟି, ଇଏ ହେଉଛି ସମୁଦାୟ ହେଲା ଛଅଟି। ତେଣୁ ଛଅଟି ପେଷଣ ଦନ୍ତ, ଅର୍ଥାତ୍ ଚାରୋଟି କର୍ତ୍ତନ, ଦୁଇଟି ଶ୍ୱାନ ଦନ୍ତ, ଚାରୋଟି ଚର୍ବଣ ଦନ୍ତ ଏବଂ ଛଅଟି ପେଷଣ ଦନ୍ତ। ଉପରେ ମଧ୍ୟ ସେଇଭଳି ଭାବରେ ରହିଅଛି। ତେଣୁ ତୁମେ ଦାନ୍ତର ଯେଉଁ କିଭଳି ଗଠନ ତାହା ବିଷୟରେ ସବୁ ଜାଣିପାରିଲ। ତାପରେ ଦେଖ, ଆମେ ଯିବା ପଢ଼ିବ ଜିହ୍ୱା ବା ଜିଭ ବିଷୟରେ। ଜାଣିଛ, ଜିଭ ହେଉଛି ଏକ ମାଂସଳ, ହାଡ଼ହୀନ ଏବଂ ଗତିଶୀଳ, ଗତି କରୁଥାଏ ଜିଭ। ତେଣୁ ଜିଭର କ'ଣ କ'ଣ କାର୍ଯ୍ୟ ରହିଛି? ଆମେ ଯେତେବେଳେ ଖାଦ୍ୟକୁ ଚୋବଉଛେ, ତେଣୁ ଏଇ ଖାଦ୍ୟକୁ ଆଣିକି ଜିଭ ଦାନ୍ତ ନିକଟରେ ପହଞ୍ଚଉଛି, ପ୍ରଥମ କାମ। ତାପରେ ଦ୍ୱିତୀୟ କାମ କ'ଣ ନା ଆମେ ଖାଦ୍ୟର ଯେଉଁ ସ୍ୱାଦ ବାରି ପଡ଼ୁଛି, କେଉଁ ଖାଦ୍ୟଟା ଆମକୁ ଲୁଣିଆ ଲାଗୁଛି, ପିତା ଲାଗୁଛି, ଖଟା ଲାଗୁଛି, ମିଠା ଲାଗୁଛି, ଏଇ ଖାଦ୍ୟର ସ୍ୱାଦକୁ ଜିଭ ବାରିପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କ'ଣ କରେ ଜିଭ? ଆମକୁ କଥା କହିବାରେ ସାହାଯ୍ୟ କରେ। ତେଣୁ ତିନୋଟି ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଜିଭର ତୁମେ ଜାଣିପାରିଲ। ପ୍ରଥମେ କ'ଣ କରେ ନା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ, ଦ୍ୱିତୀୟରେ ଖାଦ୍ୟର ସ୍ୱାଦ ବାରିପାରେ, ତୃତୀୟରେ କଥା କହିବାରେ ସାହାଯ୍ୟ କରେ। ତେଣୁ ଏଇ ଯେଉଁ ଜିଭ ଦେଖିପାରୁଛ, ଏଇ ଜିଭରେ କିଭଳି ଭାବରେ ପ୍ରଥମେ ଯେଉଁ ଆମର ଏଇ ସଭା ଆଗରେ ପ୍ରଥମେ ଆମେ ଖାଦ୍ୟ, ଯେଉଁ ମିଠା ଖାଦ୍ୟ ଗୁଡ଼ିକୁ ଜାଣିପାରୁ, ମିଠା ଖାଦ୍ୟର ଯେଉଁ ଟେଷ୍ଟଟାକୁ ବାରିପାରୁ, ସ୍ୱାଦଟାକୁ ବାରିପାରୁ। ମିଠା ଖାଦ୍ୟ ପରେ ଲୁଣି ଖାଦ୍ୟ ବା ସଲ୍ଟି, ତାପରେ ସୋର୍, ଅର୍ଥାତ୍ ଆମର ପିତା ଖାଦ୍ୟଟିକୁ, ସରି, ଆମର ଖଟା ଖାଦ୍ୟଟିକୁ ଜାଣିପାରୁ ଏବଂ ଶେଷରେ ହେଉଛି ଆମର ବିଟର, ଅର୍ଥାତ୍ ପିତା ଖାଦ୍ୟକୁ ବାରିପାରୁ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଖାଦ୍ୟକୁ ଆମେ ବାରିପାରି, ଖାଦ୍ୟର ଯେଉଁ ସ୍ୱାଦଟାକୁ ଆମେ ବାରିପାରୁ ଜିଭ ଦ୍ୱାରା। ଏବଂ ଏଇ ଯେଉଁ ଆମର ଜିଭରେ ତିନି ପ୍ରକାରର, ତିନୋଟି, ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଇଠି ଗୋଟେ ଲାଳ ଗ୍ରନ୍ଥି ରହିଛି, ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ, ଗୋଟେ ଶେଷ ପଟକୁ ଅଛି। ତେଣୁ ଏଇ ଯେଉଁ ତିନି ପ୍ରକାର ଦେଖିପାରୁଛ ତୁମେ ଚିତ୍ରରେ, ଏଇ ତିନିଟି ଯେଉଁ ଗାର ଦିଆହେଇଛି। ତେଣୁ ଏଇ ଯେଉଁ ତିନି ପ୍ରକାର ଲାଳ ଗ୍ରନ୍ଥି ସବୁ ରହିଅଛି, ଯାହା ମୁଖ ଗହ୍ୱର ମଧ୍ୟକୁ, ଏଇ ଯେଉଁ ପାଟି ମୁଖ ଗହ୍ୱର ମଧ୍ୟକୁ ପ୍ରବେଶ କରିଛି। ଏହି ଲାଳ ଗ୍ରନ୍ଥିରୁ ନିଃସୃତ ଲାଳ ଚର୍ବିତ ଖାଦ୍ୟକୁ ପିଚ୍ଛଳ ଏବଂ ମଣ୍ଡ ପରି କରିଦିଏ। ଲାଳରେ ଯେଉଁ ଟାୟାଲିନ୍ ଅଛି, ଲାଳରେ ଟାୟାଲିନ୍, ଏହା କ'ଣ କରେ ନା ଏହା ଗୋଟେ ଏକ ପ୍ରକାର ଏନଜାଇମ୍। ଟାୟାଲିନ୍ ଏହା ଏକ ପ୍ରକାର ଏନଜାଇମ୍। ଏହା ଜଟିଳ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟକୁ, ଯେଉଁ ଜଟିଳ ଶ୍ୱେତସାର ଖାଦ୍ୟ ଅର୍ଥାତ୍ ଷ୍ଟାର୍ଚ, ତାହାକୁ ଏହା ମାଲ୍ଟୋଜରେ ପରିଣତ କରେ ଭାଙ୍ଗିକି ଖାଦ୍ୟକୁ। ଠିକ୍ ଅଛି। ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ ଷ୍ଟାର୍ଚକୁ ମାଲ୍ଟୋଜରେ ପରିଣତ କରେ କିଏ? ଏଇ ଯେଉଁ ଟାୟାଲିନ୍ କଥା ପଢ଼ିଲୁ। ଏବେ ଆମେ ଚାଲ ଦେଖିବା ଆମର ଗ୍ରସନୀ ଏବଂ ଗ୍ରାସନଳୀ, ଅର୍ଥାତ୍ ଫ୍ୟାରିଙ୍ଗସ୍ ଏବଂ ଇସୋଫେଗସ୍ ସମ୍ବନ୍ଧରେ ଜାଣିବା। ଦେଖିପାରୁଛ ପିଲାମାନେ, ଇଏ ହେଉଛି ଫ୍ୟାରିଙ୍ଗସ୍ ବା ଯାହାକୁ କୁହାଯାଏ ଗ୍ରସନୀ ଏବଂ ଇଏ ହେଉଛି ଆମର ଇସୋଫେଗସ୍, ଅର୍ଥାତ୍ ଗ୍ରାସନଳୀ। ତେଣୁ ମୁଖ ଗହ୍ୱରର ପଛପଟକୁ ଆମର ଗ୍ରସନୀ ରହିଅଛି। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଏଇଠି ଦୁଇଟି ଦ୍ୱାର ଅଛି ଏବଂ ଗୋଟିଏ ଦ୍ୱାର ଲମ୍ବିଛି କେଉଁଆଡ଼େ ନା ଶ୍ୱାସନଳୀ ଆଡ଼କୁ ଏବଂ ଅନ୍ୟଟି ଯାଇଛି ଭିତରକୁ, ଅର୍ଥାତ୍ ଗ୍ରାସ ଯେଉଁ ଖାଦ୍ୟ ନଳୀ ଆଡ଼କୁ ପ୍ରବେଶ କରିଛି। ତେଣୁ ଗୋଟେ କ'ଣ କରେ ନା ଖାଦ୍ୟକୁ ଖାଦ୍ୟ ନଳୀ ଭିତରକୁ ଗୋଟେ ଦ୍ୱାର ନେଇଯାଏ, ଆଉ ଗୋଟେ କ'ଣ କରେ, ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନା କରିଥାଏ। ତେଣୁ ଏଇ ଚାଳନା କରିବା ପାଇଁ ଏଠି ଗୋଟେ ଏପିଗ୍ଲୋଟିସ୍ ବା ଅଧିଜିହ୍ୱା ଅଛି। ତୁମେ ଗୋଟେ ପଛଆଡ଼େ ଗୋଟେ ଛୋଟ ଜିଭ ବୋଲି କୁହାଯାଏ। ତେଣୁ ଏଇ ଏପିଗ୍ଲୋଟିସ୍ କ'ଣ କରେ ନା ଶ୍ୱାସନଳୀ ଭିତରକୁ ପବନକୁ ନିଏ ଏବଂ ଆମର ଖାଦ୍ୟକୁ ଖାଦ୍ୟନଳୀ ମଧ୍ୟକୁ ଛାଡ଼ିଥାଏ। ତେଣୁ ଏହା ଚାଳନ କରିବାରେ ସାହାଯ୍ୟ କରେ। ମଝିରେ ଏପିଗ୍ଲୋଟିସ୍ ରହିଅଛି। ଏଇ ଯେଉଁ ଗ୍ରାସନଳୀ ଦେଖୁଛ, ଏଇ ଯେଉଁ ଗ୍ରାସନଳୀ ବା ଇସୋଫେଗସ୍, ଏହାର ଲମ୍ବ ପ୍ରାୟ 22ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ, ଯାହାକି ଯାଇକି କେଉଁଠି ମିଶିଛି? ଆମର ପାକସ୍ଥଳୀ ନିକଟରେ ମିଶିଛି। ଦେଖିପାରୁଛ ଏଇଠି ପାକସ୍ଥଳୀ, ଏଇ ପାକସ୍ଥଳୀ ଯାଇକି ମିଶିଛି। ତେଣୁ ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। ଆମେ ଯେଭଳି ଭାବରେ ଖାଦ୍ୟ କରୁଛେ, ଖାଉଛେ, ସେଇଭଳି ଭାବରେ ଖାଦ୍ୟ ଯାଏ। ଏବେ ଆମେ ପାକସ୍ଥଳୀ ବା ଷ୍ଟମାକ୍ ପାଖରେ ପହଞ୍ଚିବା। ତେଣୁ ଇଏ ଦେଖିବା, ଇଏ ହେଉଛି ଆମର ଛାତି ବା ଉଦର। ତେଣୁ ଉଦରର ବାମ ପଟରେ କ'ଣ ଅଛି? ଉଦରର ବାମ ପଟରେ ଆମର ଷ୍ଟମାକ୍ ବା ପାକସ୍ଥଳୀ ରହିଅଛି। ତାହାର ଉପର ଭାଗଟି ଦେଖିପାରୁଛୁ, ଏଠି ଚଉଡ଼ା ହେଇଛି ଏବଂ ଯେହେତୁ ଏଇ ଯେଉଁ ଚଉଡ଼ା ଅଂଶଟି ଆମର ହୃତ୍ପିଣ୍ଡ ପାଖରେ ରହିଛି, ତେଣୁ ଏହାକୁ କାର୍ଡ଼ିଆକ୍ ଷ୍ଟମାକ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏହାକୁ କାର୍ଡ଼ିଆକ୍ ଷ୍ଟମାକ୍ ବୋଲି କୁହାଯାଏ। ଏ ଯେଉଁ କାର୍ଡ଼ିଆକ୍ର ନାମଟା ହୃତ୍ପିଣ୍ଡ ବା ହାର୍ଟ ସହିତ ସମ୍ବନ୍ଧିତ, ତେଣୁ ଏହାକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। ଏବଂ ଶେଷ ଭାଗଟି ଦେଖିପାରୁଛ ତୁମେ ନିହାତି କମ୍ ଓସାରିଆ, ତେଣୁ ଏହାକୁ ପାଇଲୋରିକ୍ ଷ୍ଟମାକ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟମାକ୍। ଠିକ୍ ଅଛି, ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ହେଲା, ଏଇ ପାଇଲୋରିକ୍ ଷ୍ଟମାକ୍ର ଶେଷରେ ମୁଦ୍ରିତ ଆକାରରେ ମାଂସପେଶୀ ଗୁଡ଼ିକ ରହିଅଛି, ଯାହାକୁ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି ମଧ୍ୟ କୁହାଯାଏ। ଏଇଠି ତୁମେ ସବୁ ରହିଅଛି ମାଂସପେଶୀ, ଯାହା କ'ଣ କରେ ନା ଖାଦ୍ୟ ଯେଉଁ ପାକସ୍ଥଳୀରେ ଯେଉଁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଥାଏ, ଅଧା ହଜମ ଖାଦ୍ୟ ଥାଏ, ତାହାକୁ ଅଳ୍ପ ଅଳ୍ପ କରିକି ତାହା ଏଇ ଯେଉଁ ଦେଖିପାରୁଛ ଆମର କ'ଣ କ୍ଷୁଦ୍ରାନ୍ତ ମଧ୍ୟକୁ ସେ ପ୍ରବେଶ କରାଇଥାଏ। ଆମେ ଜାଣିଛୁ ପାକସ୍ଥଳୀ ମଧ୍ୟରେ ଅନେକ ପ୍ରକାର ସବୁ ଗ୍ରନ୍ଥି ରହିଛି, ଯେଉଁଥିରେ କି ରସକ୍ଷରଣ ହେଇକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। କ'ଣ ଅଛି ସେଇଥିରୁ? ପାଚକ ରସ। ପାଚକ ରସ କଥା ତୁମେ ପୂର୍ବରୁ ଶୁଣିଥିବ। ତେଣୁ ଏଇ ଯେଉଁ ପାଚକ ରସ ଅଛି ବା ଆଉ କ'ଣ ଅଛି, HCl ବା ତାକୁ କୁହାଯାଏ ଲବଣାମ୍ଳ। ଏଇ ପାଚକ ରସ ମଧ୍ୟରେ କ'ଣ ଅଛି ନା ଅଛି ପେପସିନ୍। ଠିକ୍ ଅଛି, କ'ଣ ଅଛି? ପେପସିନ୍। ପାଚକ ରସରେ ଯେଉଁ ଏନ୍ଜାଇମ୍ଟା ଥାଏ ତାକୁ ପେପସିନ୍ ବୋଲି କୁହାଯାଏ। ଏଇ ପେପସିନ୍ ଏନ୍ଜାଇମ୍ ଅମ୍ଳୀୟ ପରିବେଶରେ ଯେଉଁ ଆମେ ପୃଷ୍ଟିସାର ଜାତୀୟ ଖାଦ୍ୟ କହୁଛେ, ଆଚ୍ଛା, ମାଛ, ମାଂସ, ଅଣ୍ଡା, ଡାଲି, ଯେତିକି ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଉଛେ ତାହାକୁ ସରଳ କରିବାରେ ସାହାଯ୍ୟ କରେ ଏବଂ ସରଳ ପ୍ରୋଟିଓଜ୍ ଏବଂ ପେପ୍ଟନରେ ତାହାକୁ ପରିଣତ କରେ। ଏବଂ ଏଇ ଯେଉଁ ଲବଣାମ୍ଳ ଖାଦ୍ୟ ତାହା କ୍ଷତିକାରକ ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ। ସରି, ଯେଉଁ ଲବଣାମ୍ଳ ବା ଯେଉଁ ଆମେ ପଢ଼ିଲୁ HCl ଯେଉଁ ଥାଏ ପାକସ୍ଥଳୀ ମଧ୍ୟରେ, ତାହା କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ମାରିଥାଏ। ତେଣୁ ଆମେ ଜାଣିଲୁ ଯେ ଖାଦ୍ୟ ପାକସ୍ଥଳୀରୁ ଯେଉଁ ଆମର ପେରିଓଲିକ୍ ଯେଉଁ ସ୍ଫିଙ୍କ୍ଟର ଦେଇକି, ପାଇଲୋରିକ୍ ସ୍ଫିଙ୍କ୍ଟର ଦେଇକି ତାହା କେଉଁଠି ଗତି କଲା? ଆମର କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏଇଠି ଦେଖିପାରୁଛ, ଏଇ ମଧ୍ୟ ଗତି କଲା। ଏଇ ଯେଉଁ ଦେଖିପାରୁଛ ଗୋଡ଼େଇ ତୋଡ଼େଇ ହେଇକି ଅଛି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅର୍ଥାତ୍ କ୍ଷୁଦ୍ରାନ୍ତ। ଏଇ କ୍ଷୁଦ୍ରାନ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଂଶଟିକୁ ଡିଉଡେନମ୍ ବୋଲି କୁହାଯାଏ। ଠିକ୍ ଅଛି, ପ୍ରଥମ ଅଂଶ ହେଉଛି ଡିଉଡେନମ୍। ଏବଂ ତାପର ଅଂଶଟିକୁ ଆମେ କ'ଣ କହୁ? ତାପର ଅଂଶଟିକୁ ଜେଜନମ୍ ବା ମଝିରେ ଯେଉଁଠି ଥାଏ ତାହାକୁ ହେଉଛି ଜେଜନମ୍ ବୋଲି କୁହାଯାଏ। ଏବଂ ଶେଷର ଅଂଶଟିକୁ କ'ଣ କୁହାଯାଏ? ଶେଷ ଅଂଶଟିକୁ ଇଲିୟମ୍ ବୋଲି କୁହାଯାଏ। ଠିକ୍ ଅଛି, ଡିଉଡେନମ୍, ଜେଜନମ୍ ଏବଂ ଇଲିୟମ୍। ଏବେ ଆମେ ଦେଖିବା ଖାଦ୍ୟ କିଭଳି ଭାବେ କ୍ଷୁଦ୍ରାନ୍ତର ବିଭିନ୍ନ ଅଂଶକୁ ଯାଉଛି। ତେଣୁ ପ୍ରଥମ ଅଂଶ ଡିଉଡେନମ୍ ଥିଲା, ତେଣୁ ପ୍ରଥମେ ଖାଦ୍ୟ ଡିଉଡେନମ୍ରେ ଆସିକି ପହଞ୍ଚିଲା। ଡିଉଡେନମ୍ରେ ଯେତେବେଳେ ଖାଦ୍ୟ ପ୍ରବେଶ କରେ, ସେତେବେଳେ ଏଇଠି ଦେଖିପାରୁଛୁ ଅଗ୍ନାଶୟ ବା ତାହାକୁ କ'ଣ କୁହାଯାଏ? ପାନକ୍ରିୟସ୍। ପାନକ୍ରିୟସ୍ ବା ଅଗ୍ନାଶୟରୁ ପାନକ୍ରିଏଟିକ୍ ଜୁସ୍ ବା ଅଗ୍ନାଶୟ ରସ କ୍ଷରିତ ହେଲା। ସେହିଭଳି ଲିଭରରୁ ପିତ୍ତ ମଧ୍ୟ ଆସି ଖାଦ୍ୟରେ ମିଶିଲା। ତେଣୁ ଏଇ ଲିଭର ଆଉ ପାନକ୍ରିୟସ୍ରୁ ଖାଦ୍ୟ, ସରି, ଯେଉଁ ଆମର ରସ ଆସିକି ଆମର ପିତ୍ତରୁ, ଲିଭର ପିତ୍ତରୁ, ଲିଭରରୁ ପିତ୍ତ ଏବଂ ଅଗ୍ନାଶୟରୁ ଅଗ୍ନାଶୟ ରସ ଆସି ଗ୍ରହଣୀ ବା ଡିଉଡେନମ୍ରେ ଆସିକି ମିଶିଲା, ଯାହାକି ଖାଦ୍ୟକୁ କ'ଣ କଲା ନା ପିତ୍ତରେ କୌଣସି ପ୍ରକାର ଏନ୍ଜାଇମ୍ ନଥାଏ, ମାତ୍ର ଏହା କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ଅଦ୍ରବୀକରଣ ବା ଇମ୍ୟୁଲିଫିକେସନ୍ କରାଏ, ଅଦ୍ରବୀକରଣ କରାଇଥାଏ। ଏବଂ ଅଗ୍ନାଶୟରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ରହିଥାଏ। ତା ଛଡ଼ା sodium hydroxide, NaOH, sodium hydroxide ଏବଂ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଥାଏ, ଯାହାକି ଖାଦ୍ୟକୁ ସରଳ କରିଥାଏ। ଏଇ ଖାଦ୍ୟଟି ସରଳ ହେଇସାରିଲା ପରେ ତାହା ପରେ ପରେ ଡିଉଡେନମ୍ରୁ ଜେଜନମ୍ ଏବଂ ପରବର୍ତ୍ତୀ ସମୟରେ କେଉଁଠାକୁ ଗତି କରିଥାଏ? ଇଲିୟମ୍। ତେଣୁ ଏହି ଭାବରେ ଖାଦ୍ୟଟି ହଜମ ହେଇ ଖାଦ୍ୟଟି କ'ଣ ହୋଇଥାଏ ନା ସରଳୀକୃତ ହୋଇଥାଏ, ଯେଉଁ ଖାଦ୍ୟଟିକୁ ଆମେ ଖାଉଛେ। ଏବଂ କ୍ଷୁଦ୍ରାନ୍ତର ଶେଷ ଅଂଶରେ ଶେଷରେ ସରଳୀକୃତ ଖାଦ୍ୟ ଶୋଷଣ ହୋଇଥାଏ। କାହା ଦ୍ୱାରା ନା ଏଇ ଯେଉଁ ତାର ୱାଲ୍ରେ, ତାର କାନ୍ଥରେ ଯେଉଁ ଭିଲି ଅଛି ବା ଯାହାକୁ କୁହାଯାଏ ଅନ୍ତ ଅଙ୍କୁର, ତା ଜରିଆରେ ଖାଦ୍ୟ ଅବଶୋଷଣ ହୋଇଥାଏ। ଅବଶୋଷଣ ହୋଇକି ତାହା କେଉଁଠି ପହଞ୍ଚିଥାଏ? ତାହା ରକ୍ତ ଦ୍ୱାରା ବାହିତ ହୋଇକି ଆମର ଲିଭର ବା ଯକୃତରେ ଖାଦ୍ୟଟି ପହଞ୍ଚିଥାଏ। ତାପରେ ଯକୃତରୁ ଏହା ବିଭିନ୍ନ ଅଂଶରେ, ଆମ ଶରୀରର ବିଭିନ୍ନ ଅଂଶକୁ ଯାଏ ଏବଂ ଏହା ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ତେଣୁ ଏଇ ପ୍ରକାର ଯେଉଁ ଖାଦ୍ୟକୁ ଯେଉଁ ବିନିଯୋଗ ହୋଇଥାଏ, ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାଏ, ଆମକୁ ଶକ୍ତି ଯୋଗାଇଥାଏ, ଏହାକୁ କ'ଣ କୁହାଯାଏ? ଏହାକୁ ଆତ୍ମୀକରଣ ପ୍ରକ୍ରିୟା ବା ଏସିମିଲେସନ୍ ବୋଲି କୁହାଯାଏ। ଏବେ ଆମେ ଆସିଲୁ କ୍ଷୁଦ୍ରାନ୍ତରୁ ବୃହଦନ୍ତ। ଏଇ ଦେଖିପାରୁଛ ବୃହଦନ୍ତ, ପିଲାମାନେ ଦେଖିପାରୁଛ ବୃହଦନ୍ତ। ତେଣୁ କ୍ଷୁଦ୍ରାନ୍ତରୁ ଯେଉଁ ଖାଦ୍ୟଟା ବୃହଦନ୍ତରେ ଆସେ, ବୃହଦନ୍ତରେ କ'ଣ ହୁଏ ନା ସେହି ଖାଦ୍ୟ ପୁଣି ଆଉଥରେ ପୁନଃ ଶୋଷିତ ହୋଇଥାଏ। ଯଦି ଖାଦ୍ୟରେ କିଛି ବଳକା ଜଳ ଥିବ କିମ୍ବା ଖାଦ୍ୟ କିଛି ହଜମ ହେବାର ଥିବ, ତାହେଲେ ଏଇ ଶେଷ ପର୍ଯ୍ୟାୟରେ ବୃହଦନ୍ତରେ ହିଁ ଆଉଥରେ ପୁନଃ ଶୋଷିତ ହୋଇଥାଏ। ବୃହଦନ୍ତରେ ଆମର କିଛି ସହଜୀବୀୟ ଜୀବାଣୁ ଥାଆନ୍ତି। ଆମେ ପୂର୍ବରୁ ପଢ଼ିଥିଲୁ ଇ କୋଲି ବ୍ୟାକ୍ଟେରିଆ ସମ୍ବନ୍ଧରେ, ବା ଯାହାକୁ କୁହନ୍ତି ଏସ୍ଚିରିଚିଆ କୋଲି, ଇ କୋଲି ବ୍ୟାକ୍ଟେରିଆ। ତେଣୁ ଏଇ ଯେଉଁ ଇ କୋଲି ବ୍ୟାକ୍ଟେରିଆ ସବୁ ଥାଏ, ଯାହାକି ଆମ ଶରୀରକୁ ଭିଟାମିନ୍ B12 ଦିଏ। ତେଣୁ ଇଏ କ'ଣ କରେ? ଏମାନେ ଖାଦ୍ୟକୁ ଯେଉଁ ଆମର ଯେଉଁ ଖାଦ୍ୟଟି ହଜମ ହୋଇପାରିନଥାଏ, ବଳକା ଖାଦ୍ୟକୁ ସେମାନେ ମଳରେ ପରିଣତ କରନ୍ତି ଏବଂ ତାହା ସହିତ ସେମାନେ ନିଜ ପାଇଁ ମଧ୍ୟ କିଛି ଖାଦ୍ୟ ସଂଗ୍ରହ କରିଥାନ୍ତି। ତାପରେ ଏଇ ଯେଉଁ ମଳ କେଉଁଠି ପହଞ୍ଚେ? ରେକ୍ଟମ୍ ବା ମଳଦ୍ୱାର ନିକଟରେ, ମଳାଶୟ ନିକଟରେ, ରେକ୍ଟମ୍ ପାଖରେ ପହଞ୍ଚେ ଏବଂ ମଳାଶୟରୁ ଶେଷରେ ମଳଦ୍ୱାର ଦେଇକି ଖାଦ୍ୟଟି, ଯେଉଁ ଖାଦ୍ୟର ବଳକା ଅଂଶ ଯେଉଁଟାକି ହଜମ ହେଇପାରିନଥାଏ, ତାହା ଏନସ୍ ବା ମଳଦ୍ୱାର ଭାବରେ ମଳଦ୍ୱାର ଆଡ଼ୁ ନିଷ୍କାସିତ ହୋଇଥାଏ, ମଳ ଭାବରେ ନିଷ୍କାସିତ ହୋଇଥାଏ। ତେଣୁ ତୁମେ ଏଇଠି ସବୁ ଜାଣିପାରିଲ କିଭଳି ଭାବରେ ଆମେ ଖାଦ୍ୟ ଗ୍ରହଣ କରୁଛୁ ଏବଂ ଏହା କିଭଳି ଭାବରେ ହଜମ ହେଉଛି। ତେଣୁ ଆମେ ବହିରେ କିଛି ଇମ୍ପୋର୍ଟାଣ୍ଟ ଯେଉଁ ନୋଟ୍ ସବୁ ଅଛି, ସେଥିରେ ଟିକେ ଗାର ମାରିଦେବା ଆଉ ଦେଖିନେବା କ'ଣ କ'ଣ ସବୁ ଅଛି। ଦେଖ, ଏଇ ମଣିଷର ହେଉଛି ପାକତନ୍ତ୍ର। ମୁଁ କହିଲି ତୁମକୁ 32ଟି ଦାନ୍ତ, କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ, ଏଇସବୁ ଦାନ୍ତ କଥା କହିଥିଲି। ପୁଣି ଖଟା ମିଠା ଲୁଣ ସ୍ୱାଦ ଚାରିପରେ ଜିଭ, ତା କଥା କହିଲି। ପୁଣି ତିନି ପ୍ରକାର ବାହିକା କଥା ମଧ୍ୟ ଆମେ ପଢ଼ିଲୁ। ତାପରେ ଆମେ ଦେଖ ପିଲାମାନେ, ଦେଖିବା ବହିରେ ମିଳେଇ ଚାଲ ଏବଂ ଦେଖି ଚାଲ କ'ଣ କ'ଣ ସବୁ କୁହାଗଲା। ଦେଖ, ଏଇ ଯେଉଁ ଗ୍ରହଣୀ କଥା ପଢ଼ୁଥିଲୁ ବା ଯେଉଁ କ୍ଷୁଦ୍ରାନ୍ତ ବୃହଦନ୍ତ କଥା ପଢ଼ୁଥିଲୁ, ସେଠି ମଧ୍ୟ ଦେଖ ଯେଉଁ ଜେଜନମ୍ ହେଲା, ପୁଣି ଭିଲି ଦ୍ୱାରା ଶୋଷିତ ହୋଇଥାଏ ଏବଂ ତାର ଯେଉଁ ଶେଷ ଅଂଶଟି ଯେଉଁ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର କ୍ଷୁଦ୍ରାନ୍ତର ଇଲିୟମ୍ ବୋଲି କୁହାଯାଏ, ଲେଖା ହେଇଛି। ତାପରେ ଦେଖ, କ୍ଷୁଦ୍ରାନ୍ତ ପରେ ବୃହଦନ୍ତ କଥା ମଧ୍ୟ ଲେଖା ହେଇଛି, କିଭଳି ଭାବରେ ଏହା ନିଷ୍କାସିତ ହୋଇଥାଏ। ତେଣୁ ଏଇ ଯେଉଁ କଥା ଗୁଡ଼ିକ କହିଲି, ତାକୁ ଦେଖିବା ସହିତ ତୁମେମାନେ ଟିକେ ତାକୁ ବୁଝିବାକୁ ମଧ୍ୟ ଚେଷ୍ଟା କର। ଦେଖିପାରୁଛ ଚିତ୍ରରେ ସବୁ ଏଇଭଳି ଭାବରେ। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଯାହା ତୁମ ବହିରେ ଲେଖା ହେଇଛି। ଆମେ ପ୍ରଥମେ ଶ୍ୱେତସାର ଜାତୀୟ ଖାଦ୍ୟ, ଯାହାକି ଏମାଇଲେଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଏଇଭଳି ଭାବରେ ସରଳ ଶ୍ୱେତସାର ଜାତୀୟ ଖାଦ୍ୟରେ ପରିଣତ ହୁଏ। କେଉଁ ଏନ୍ଜାଇମ୍ର ଉପସ୍ଥିତିରେ? ଏମାଇଲେଜ୍। ତାପରେ ଆମର ପୃଷ୍ଟିସାର ବା ପୃଷ୍ଟିସାର ଜନିତ ଖାଦ୍ୟ ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା ଏମିନୋ ଏସିଡ଼୍ରେ ପରିଣତ ହୋଇଥାଏ। ମୁଁ କହିଥିଲି ଏମିନୋ ଏସିଡ଼୍ ହେଉଛି ପୃଷ୍ଟିସାର ଜାତୀୟ ଖାଦ୍ୟର ସ୍ମଲ୍ ୟୁନିଟ୍ ବା ତାକୁ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ଭାଙ୍ଗିଲେ ପ୍ରଥମେ ଏମିନୋ ଏସିଡ଼୍ରୁ ତିଆରି ହୁଏ। ଏମିନୋ ଏସିଡ଼୍ ଗୁଡ଼ିକ ସାଙ୍ଗରେ ଗୋଟେ ଚେନ୍ ଗଠନ କରିକି ପୃଷ୍ଟିସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତାପରେ ସ୍ନେହସାର, ଯାହାକି ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ଫ୍ୟାଟି ଏସିଡ଼୍ ବା ଗ୍ଲିସରଲରେ ସରଳ ଭାବରେ ପରିଣତ ହୁଏ। ତେଣୁ ଏଇ କଥା ତୁମେ ସବୁ ଜାଣିଲ। ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ପାଇଲୋରିକ୍ ସ୍ଫିଙ୍କ୍ଟର ଯାହା କଥା ଆମେ ପଢ଼ିଥିଲୁ, ପାଇଲୋରିକ୍ ଷ୍ଟମାକ୍, କାର୍ଡ଼ିଆକ୍ ଷ୍ଟମାକ୍ ହେଲା। ଷ୍ଟମାକ୍ର ଉପର ଅଂଶ କାର୍ଡ଼ିଆକ୍ ଷ୍ଟମାକ୍, ଶେଷ ଅଂଶଟା ପାଇଲୋରିକ୍ ଷ୍ଟମାକ୍। ତାପରେ ଏଇ ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟର ଦେଇ ଯାହା କ୍ଷୁଦ୍ରାନ୍ତ ମଧ୍ୟ ଖାଦ୍ୟ ପ୍ରବେଶ କରେ, ସେ କଥା ଜାଣିଛୁ। ତାପରେ ଆମର ଅଗ୍ନାଶୟରୁ ପାନକ୍ରିଏଟିକ୍ ଜୁସ୍ ତାହା ଏବଂ ଯକୃତରୁ କ୍ଷରିତ ବାଇଲରୁ କଥା ଆମେ ପଢ଼ିଲୁ। ଏଇ ବାଇଲର କାମ ହେଉଛି ସ୍ନେହସାର ଜାତୀୟ ଖାଦ୍ୟକୁ ଅଦ୍ରବୀକରଣ ବା ଇମୁଲସିଫିକେସନ୍ କରାଇବାରେ ସାହାଯ୍ୟ କରେ। ଆଉ ଅଗ୍ନାଶୟରୁ ଯେଉଁ ବିଭିନ୍ନ ପ୍ରକାର ଏନ୍ଜାଇମ୍ ବାହାରେ, ତାହା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଥାଏ, ଯାହାକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଏବଂ ସରଳୀକୃତ କରିଥାଏ। ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ତୁମକୁ ଆମର ଏଇ ଯେଉଁ ପ୍ରୟାସଟି ଭଲ ଲାଗୁଥାଏ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।